ଢେଙ୍କାନାଳ ଜିଲ୍ଲାରେ ଗତକାଲି ମିନି ଷ୍ଟାଡିୟମଠାରେ ବିଜେପିର ଆୟୋଜିତ କୃଷକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କନକବର୍ଦ୍ଧନ ସିଂଦେଓ, ମନମୋହନ ସାମଲ, ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ମଞ୍ଚରେ ଜାତୀୟ ପତାକାକୁ ଅସମ୍ମାନ କରିଥିବା ନେଇ ଢେଙ୍କାନାଳ ବିଜୁ ଯୁବ ଛାତ୍ର ଦଳ ତରଫରୁ ଥାନାରେ ଏତଲା ଦେବା ସହିତ 4 ଜଣଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ବିଜେପି ଦଳର ଯେଉଁ ବ୍ୟକ୍ତିବିଶେଷମାନେ ନିର୍ଦ୍ଦିଷ୍ଟ ଭାବେ ଜାଣିଶୁଣି ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି, ସେମାନଙ୍କ ଗିରଫ ଦାବି ମଧ୍ୟ କରାଯାଇଛି ଏବଂ ଗିରଫ ଦାବି କରିବା ସହିତ କେନ୍ଦ୍ରମନ୍ତ୍ରୀଙ୍କ ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳ।
ନବୀନ ଭାଇ, କ'ଣ କହିବା, ଆଜି ଆପଣ ବିଜେଡ଼ିରେ ଯୋଗ ଦେଲେ। ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାଙ୍କ ସଭାରେ ଲାଗିଥିଲା ଜାତୀୟ ପତାକା ତାଙ୍କ ମୁଣ୍ଡ ଉପରେ। ଏହାକୁ ନେଇକରି ଆଜି ଏକ ପ୍ରକାର ତୀବ୍ର ଆନ୍ଦୋଳନ ଏଠି ଦେଖାଦେଇଛି ଯୁବ ବିଜୁ ଜନତା ଦଳ ପକ୍ଷରୁ। କ'ଣ କହିବା?
ନିଶ୍ଚିତ ଭାବରେ ଏଇଟା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଆଜି ଯେଉଁ ଭାରତ ମାତା କି ଭାରତ ମାତାର ପତାକାକୁ, ତିରଙ୍ଗା ପତାକାକୁ ଆଜି ବିଜେପି ବାଲା ଅସମ୍ମାନ କରିଛନ୍ତି। ଗଲା କାଲି ତାଙ୍କର ଏଇଭଳି କାର୍ଯ୍ୟକୁ ନିନ୍ଦା କରି ବିଜେପିର ଏ ଢେଙ୍କାନାଳ ଜିଲ୍ଲାରେ କ'ଣ ମାନେ ରାଜ୍ୟ ନେତୃତ୍ୱକୁ ମଧ୍ୟ ଆମେ ନିନ୍ଦା କରି ବିଜେପି ତରଫରୁ ଆମେ କାଲି ଇସ୍ତଫାପତ୍ର ଦେଇଥିଲୁ। ସେଥିପାଇଁ ଆଜି ଯୁବ ବିଜେଡ଼ି ତରଫରୁ ଯେଉଁଭଳି ଭାବରେ ସେ ଗଲା କାଲି କୃଷକ ସମାବେଶରେ ପେଣ୍ଡାଲରେ ଜାତୀୟ ପତାକାକୁ ସେ ଅବମାନନା କରିଛନ୍ତି, ସେଥିପାଇଁ ଟାଉନ ଥାନା ମଧ୍ୟ ଏଫଆଇଆର୍ କରାଯାଇଛି। ଦୁର୍ଭାଗ୍ୟ ଯେ ଏହା ଯେ ଜଣେ କେନ୍ଦ୍ର ମନ୍ତ୍ରୀ ଏବଂ ଜଣେ ପୂର୍ବତନ ମନ୍ତ୍ରୀ ରାଜ୍ୟର ମଧ୍ୟ ଏବଂ ଏଠିକାର ବିଜେପି ନେତାମାନେ ସେ ଏ ଦେଶର ମାତୃକା ମାନେ ସମ୍ମାନକୁ ସେ ତଳେ ପକାଇଛନ୍ତି। ସେଥିପାଇଁ ଆଜି ବିଜେଡ଼ିର ଯୁବକମାନେ ଆଜି ଏକାଠି ହୋଇଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେ ପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି। ଜଣେ ଧର୍ମେନ୍ଦ୍ର ପ୍ରଧାନ ଯଦି କେନ୍ଦ୍ର ମନ୍ତ୍ରୀ ହୋଇକରି ଏତେ ବଡ଼ ଭୁଲ କରିଛନ୍ତି, ତାହେଲେ ତାଙ୍କର ରାଜନୀତିକ ଧିକ୍ ଏଟା ଯେ ସିଏ ମଧ୍ୟ ନିହାତି ଭୁଲ ମାଗିବେ, ନଚେତ୍ ସାରା ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ଯୁବ ବିଜେଡ଼ି ତରଫରୁ ଆନ୍ଦୋଳନ ରହିବ, ପୋଡ଼ାଜଳା ହେବ। ସେଥିପାଇଁ ବିଜେପିର ନେତୃମଣ୍ଡଳୀ ଦାୟୀ ରହିବେ।
ମୁଁ ହେଲି ବିନୋଦ କୁମାର ମହାନ୍ତି, ବିଜୁ ଯୁବ ଜନତାର ଟାଉନ ସଭାପତି ଅଛି।
କ'ଣ କହିବା, ଆଜି ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି, କେଉଁ ଉଦ୍ଦେଶ୍ୟରେ ହେଇଛି ଆଉ କୁଶପୁତ୍ତଳିକା ଦାହ କାହିଁକି?
ଏଇଟା ଗୋଟେ ଦୁଃଖର ବିଷୟ। ଆମମାନଙ୍କର ସମ୍ମାନ, ଆମମାନଙ୍କର ଗୌରବ। ମୁଁ ଜଣେ ଭାରତୀୟ ହିସାବରେ ଆମ ଭାରତର ଆମର ଜାତୀୟ ପତାକାକୁ ଯେଉଁଭଳି ଅସମ୍ମାନ କରାଯାଇଛି, ପୁଣି ଖୋଦ୍ କେନ୍ଦ୍ରମନ୍ତ୍ରୀ ସେଠି ବସିଛନ୍ତି, ସେ ବି ତାଙ୍କ ନଜରକୁ ଦେଖାଗଲାନି। ଏତେ ମୋହ ରାଜନୀତିରେ, ଏତେ ବାଇଆ ଯେ ଆମ ସମ୍ମାନ, ଆମର ଯେଉଁଟା ଯାହା ପାଇଁ ଆମେ ଗର୍ବିତ, ତାକୁ ସେ ଅସମ୍ମାନ କଲେ। ତାଙ୍କ ଟେଣ୍ଟରେ ଜାତୀୟ ପତାକା ଆମର ଯାହା ଲାଗି ତାର ଚକ ଆଦି ଲାଗିକି ରହିଛି। ମାନେ ଏଇଟା ଗୋଟେ ଦୁଃଖ, ଆମକୁ ମାନେ କଷ୍ଟ ଦେଉଛି। ଏଇଟା କହିବା ପୂର୍ବରୁ ଆମ କାନ୍ଦ ଦୁଃଖ ପଳେଇ ଆସୁଛି ତାଙ୍କ ପାଇଁ। ମାନେ କି ରାଜନୀତି ଏମାନେ କରିବେ? ଏଇ ଯୋଗୁଁ ଢେଙ୍କାନାଳବାସୀ, ଓଡ଼ିଶାବାସୀ ତାଙ୍କୁ ଆର ଅସମ୍ମାନ, ତାଙ୍କୁ ଜବାବ ଦେବାକୁ ପଡ଼ିବ। ତାଙ୍କୁ ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ଆରେଷ୍ଟ କରା ନଯାଇଛି, ଯୁବ ଛାତ୍ର ଆମେ ଢେଙ୍କାନାଳରେ ଧାରଣା ଦେବୁ। ବିଜୁ ଯୁବ ଜନତା ଦଳର ଯୁବ ଛାତ୍ର ଆଜି ଯେତିକି ଆନ୍ଦୋଳନ କରିଛନ୍ତି, ତାର ତୀବ୍ରତର ଆନ୍ଦୋଳନ କରାଯିବ, ଯଦି ଆର ସେ ଭୁଲ ନ ମାଗନ୍ତି ଆଉ ଅନୁତାପ ନ କରନ୍ତି।
ତ ଆଜି କାହାର କାହାର କୁଶପୁତ୍ତଳିକା?
ମନମୋହନ ସାମଲଙ୍କର କରିଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କରିଛୁ, ପ୍ରଦୀପ ପୁରୋହିତଙ୍କର କରିଛୁ, ଆଉ କନକବର୍ଦ୍ଧନ ସିଂଦେଓଙ୍କର କରିଛୁ। ଯେଉଁ ଚାରିଜଣ ନେତା, ବଡ଼ ନେତା ବସିଥିଲେ, ତାଙ୍କ କାହା ଆଖିକି ଦେଖାଗଲାନି। ତମେ ଏତେ ମୋହ ରାଜନୀତିରେ, ଏତେ ମୋହ, ପାୱାର ପାଇବା ପାଇଁ ତମେ ଏତେ ପାଗଳ, ତମେ ଏଇଟା ଦେଖାଗଲାନି।
ରମେଶ ଚନ୍ଦ୍ର ସାମଲ।
କ'ଣ କହିବେ, ଆଜି ଯାହାକି କୁଶପୁତ୍ତଳି ଦାହ କଲେ, କ'ଣ କହିବେ ସେ?
ଗତକାଲି ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଭାରତୀୟ ଜନତା ପାର୍ଟିର କୃଷକ ସମାବେଶ ହେଉଥିଲା। ସେହି କୃଷକ ସମାବେଶ ସମୟରେ ଜାତୀୟ ପତାକାକୁ ବ୍ୟବହାର କରାଯାଇଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏବଂ କନକବର୍ଦ୍ଧନ ସିଂଦେଓ ଇତ୍ୟାଦି, ଢେଙ୍କାନାଳର ରୁଦ୍ରନାରାୟଣ ପାଣି ଇତ୍ୟାଦି ଉପସ୍ଥିତ ଥିଲେ, ଯାହାକି ଜାତୀୟ ପତାକା ପ୍ରତି ଅବମାନନା, ଘୋର ଅବମାନନା କରାଯାଇଥିଲା। ଯେଉଁଥିପାଇଁ ଆଜି ବିଜୁ ଯୁବ ଜନତା ଦଳ ତରଫରୁ, ଧର୍ମେନ୍ଦ୍ର ଛାତ୍ର ଜନତା, ବିଜୁ ଛାତ୍ର ଜନତା ତରଫରୁ ଢେଙ୍କାନାଳ ଗଣେଶ ବଜାରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କନକବର୍ଦ୍ଧନ ସିଂହଦେଓ, ମନମୋହନ ସାମଲଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।